ଆସନ୍ତୁ ଆଜି ଆମେ ଶିଖିବା ପ୍ରିନ୍ସେସ୍ କଟ୍ ବୋଟ୍ ନେକ୍ ବ୍ଲାଉଜ୍ର କଟିଂ। ତ ମେଜରମେଣ୍ଟ ଦେଖି ନିଅନ୍ତୁ, ଲମ୍ବା ଅଛି 13 ବା 13, ଚେଷ୍ଟ ଅଛି 36, ଅଣ୍ଟା ଅଛି, ୱେଷ୍ଟ ଅଛି ଆମର 28, ସୋଲ୍ଡର ଅଛି 14 ଏବଂ ସ୍ଲିଭ୍ ଲେନ୍ଥ ଅଛି 8, ମୋହରି ଅଛି 9। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ଏବେ କଟିଂ କରିବା ଆପଣଙ୍କୁ ଶିଖେଇବି। ଏପରି ଉପରେ ଗୋଟେ ସିଧା ମାର୍କିଂ କରିଦେବା, ତାପରେ ଆମେ ଲମ୍ବା ନେବା। ତ 13 ଇଞ୍ଚ ଲମ୍ବା ଅଛି, ଆମେ 14 ଇଞ୍ଚରେ ମାର୍କିଂ କରିବା। ତ ବ୍ୟାକ୍ରେ ମଧ୍ୟ ଡିଜାଇନିଂ ଅଛି, ପଛ ଡିଜାଇନ୍, ପଛ ହୁକ ବାଲା ବୋଟ୍ ନେକ୍ ବ୍ଲାଉଜ୍। ଦେଖ, ପଛ ହୁକ ବାଲା ବ୍ଲାଉଜ୍ ହେଇଥିଲେ ଆମେ କ'ଣ କରିବାକୁ ପଡ଼ିବ, ଏଇଥିରେ ଆପଣମାନେ ଦେଖିବାକୁ ପାଇବେ, ଶିଖିବାକୁ ପାଇବେ। ତ ପ୍ରଥମେ ଲମ୍ବା ନେଇଯିବେ, ହେଲା, କପଡ଼ାକୁ ଭାଙ୍ଗ କରିଦେଲେ, ଲମ୍ବା ନେଇଗଲେ। ତାପରେ ଆମେ କ'ଣ କରିବା, ଇଏ ବୋଟ୍ ନେକ୍ର ପଛ ହୁକ ବାଲା ବ୍ଲାଉଜ୍ ବ୍ୟାକ୍ କଟିଂ ହେଉଛି, ପଛ ହୁକରେ ଆମେ 3 ସୂତର ମାର୍ଜିନ୍ ଦେବା। ଏମିତି ମାର୍ଜିନ୍ ଦେଇଦେଲେ। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଅଛି 14, ତ 7 ଇଞ୍ଚରେ ମାର୍କିଂ କରିଦେବେ। ପ୍ଲସ୍ ଆମକୁ ଏଠି 5.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ ଆର୍ମୋଲ ଡିପ୍ ପାଇଁ, ହେଲା। ତ ଇଏ ଆମର 5.5 ଇଞ୍ଚରେ ମାର୍କିଂ ହେଲା। ତାପରେ ଆମେ ଏଠି କୋଣରେ 1 ଇଞ୍ଚରେ ମାର୍କ କରିକି ତାକୁ ଏମିତି ରାଉଣ୍ଡ ସେପ୍ କରିବା। ତାର ଛାତି ଅଛି କେତେ? 36। ତ 9 ଚଉ 36, 9 ହେଲା ଆମର ଯେଉଁଠି ସେଇଠି ମାର୍କିଂ କରିବା, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା ଇଏ ବ୍ୟାକ୍ ପାଇଁ। ତାପରେ ଆମେ ଏଠି ବେକର ଚଉଡ଼ା ନେବା। ବୋଟ୍ ନେକ୍ ବ୍ଲାଉଜ୍ର ବେକର ଚଉଡ଼ା ଆମକୁ କେତେ ନେବା? 4 ଇଞ୍ଚ ବି ନେଇପାରିବା, 3.5 ଇଞ୍ଚ ବି ନେଇପାରିବା। ଇଏ 36 ସାଇଜ୍ ବ୍ଲାଉଜ୍, ତ 4 ଇଞ୍ଚ ଠାରୁ ଆମେ ଚାହିଁଲେ 4 ଇଞ୍ଚ ନେଲେ ବି କିଛି ଅସୁବିଧା ନାହିଁ। ଏଠି ଆମର ମିନିମମ୍ ସିଲେଇ ଗଲା ପରେ 2.5 ଇଞ୍ଚ ରହିଲେ ପରଫେକ୍ଟ ହେବ, ହେଲା। ତ ଏଇ ଚଉଡ଼ାଟା ଆମର 4 ଇଞ୍ଚ ନିଆହେଲା ବୋଟ୍ ନେକ୍ରେ, ତଳକୁ ମଧ୍ୟ ଆମର 3.5 ଇଞ୍ଚରେ ନିଆଗଲା। ତାକୁ ଏମିତି ବକ୍ସ ଟାଇପ୍ର କରିଦେବେ। ବକ୍ସ ଟାଇପ୍ର କରିକି ଏଇଠି ଆମର ଏଉଠୁ ଏତିକ ଆଗକୁ 1.5 ଇଞ୍ଚର ଭଳିଆ ରଖିକି ଏଉଠୁ ତଳକୁ ଆମର ଏମିତି କରିକି ଏମିତି ମିଶେଇବେ, ହେଲା। ତ ଯେମିତି ଡଙ୍ଗା ଟାଇପ୍ର ହେବ ସେଇ ଟାଇପ୍ର ଏମିତି ମିଶେଇ ଦେବେ ତାକୁ। ଏ ହେଲା ବୋଟ୍ ନେକ୍ ବୋଲି କୁହାଯାଏ। ତାପରେ ଆମର କ'ଣ କରିବା, ତାର ପିଠିରେ ମଧ୍ୟ ଡିଜାଇନିଂ ହେବ। ତ ଏଇଠି ଆମକୁ ମିନିମମ୍ 2 ଇଞ୍ଚ 2.5 ଇଞ୍ଚ ଭଳିଆ ରଖିକି ତାକୁ ଡିଜାଇନ୍ କରିବା ପାଇଁ ଆମେ କଟିଂ କରିବା। ଦେଖ, ୟାର ଓସାର ଯେତିକି, ଇଏ 4 ଇଞ୍ଚ ଅଛି, ଏଠି ମଧ୍ୟ ସେମିତି 4 ଇଞ୍ଚରେ କରିକି ତାକୁ ଏମିତି ବକ୍ସ ଟାଇପ୍ର କରିବା। ଇଏ ପଛ ଡିଜାଇନ୍ ଅଛି, ବ୍ୟାକ୍ ଡିଜାଇନ୍, ୟାକୁ ମଧ୍ୟ ଅଧା କରିବା, ହେଲା। ତ କେତେ ହେଉଛି? 7.5, 7.5ର ଅଧା ହେଲା 3 ଇଞ୍ଚ କ୍ୱାର୍ଟର। ତ 3 ଇଞ୍ଚର କ୍ୱାର୍ଟର କଲେ ତ ଆମେ ଏଇଟାକୁ କେମିତି କରିବା, ସେ ଡିଜାଇନ୍ ତାର ପିଠିରେ ଦେଖିଛନ୍ତି ଯେଉଁ ଡିଜାଇନ୍, ସେ ଡିଜାଇନ୍ ହେବ। ଏମିତି ନେବେ, ଏଉଠୁ ଏମିତି ଏ ଡିଜାଇନଟି ହେବ, ବୁଝିପାରିଲେ? ଇଏ ହେଲା ବ୍ୟାକ୍ ଡିଜାଇନ୍। ତାପରେ ଆମେ ଅଣ୍ଟା ନେଇଯିବା। ଅଣ୍ଟା ଅଛି 28, 7 ଚଉ 28, ତାପରେ 1 ଇଞ୍ଚ ଡାଟ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତ ଏବେ ଆମର ବ୍ୟାକ୍ ମାର୍କିଂ ହେଇଗଲା, ବ୍ୟାକ୍ ମଧ୍ୟ ଡିଜାଇନ୍ ହେଇଗଲା। ଦେଖିଲେ, ଏଇ design boat neck blouse 36 size blouse. ତ ବୁଝିପାରିଥିଲେ? ଯଦି ନ ବୁଝିପାରୁଛନ୍ତି କମେଣ୍ଟରେ ମୋତେ ଲେଖି ଜଣାଇବେ। ତ ଏଇଟା କାନ୍ଧ ନେଲେ କେତେ? 7, ଆର୍ମୋଲ ଡିପ୍ ନେଲେ 5.5, ବେକର ଚଉଡ଼ା ନେଲେ 4 ଇଞ୍ଚ, ତଳକୁ ଡିପ୍ ନେଲେ 3.5 ଇଞ୍ଚ। ଏଠୁ ଆମକୁ ତଳ ପଟରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରାଗଲା, ହେଲା। ୟାକୁ ଯେତିକି ହେଲା ତାର ଅଧା କଲା, ଅଧା କଲା ସାରିଲା ପରେ ଏଇଠୁ ତାକୁ ଏମିତି କରିକି ଏ ଡିଜାଇନଟା ବନେଇଲେ। ତ ବୁଝିପାରିଲେ? ତ ଏବେ ୟାକୁ ଆମେ କଟିଂ କରିକିନି ରଖିଦେବା, ପୁଣି ଫ୍ରଣ୍ଟ କଟିଂ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜର ଫ୍ରଣ୍ଟ କଟିଂ ଆମେ କରିବା।
ହେଲା। ତ ଏଇଟା ଆମେ କଟିଂ କରିବା କେତେବେଳେ? ଯେତେବେଳେ ଆମେ ସିଲେଇ କରିବା ଅସ୍ତ୍ର କପଡ଼ାକୁ ନେଇକି କପଡ଼ା ଉପରେ ପକାଇ, ସେତେବେଳେ ଫାଇନାଲ୍ କଟିଂ କରିବା, ନଚେତ ଏମିତି ରଖିଥିବା। ତ ଆକୁ ନେଇକି ଆମେ ତଳେ କଟିଂ କରିବା, ପ୍ରିନ୍ସେସ୍ କଟ୍ର ଆଗ କଟିଂ କରିବା। ତ ଏଇ କପଡ଼ାକୁ ଆଉ ଟିକେ ଏମିତି ଭାଙ୍ଗ କରିଦେବା ଭଲକି। ଏ ବ୍ଲାଉଜର ହାତ ଡିଜାଇନିଂ ଅଛି, ତ ଆପଣମାନେ ଏଥିରେ ଏ ଅସ୍ତ୍ରରେ କଟା ହେବନି, ଡାଇରେକ୍ଟ କପଡ଼ା ଉପରେ କଟିଂ ହେବ। ତ ପେପର କଟିଂ କରିକି ତାପରେ କଟିଂ। ତ ଦେଖନ୍ତୁ, ଆମେ ଫ୍ରଣ୍ଟ କଟିଂ କରିବା କେମିତି। ବ୍ୟାକ୍କୁ ଆଣିଲେ ଏଇ ଯେଉଁ ମାର୍ଜିନଟା ଛାଡ଼ିଛନ୍ତି ଏତିକି, ଏ ମାର୍ଜିନଟାକୁ ଏମିତି ଧରି ନିଅନ୍ତୁ, ଆମେ ଭାଙ୍ଗିଦେଲେ, ତାପରେ ଆକୁ ଏମିତି ସମାନ କରିକି ରଖିଦେବା। ହେଲା, ଏ ମାର୍ଜିନଟା ଯେମିତି ଆମର ନ ଲାଗେ, ଇଏ ପଦାକୁ ବାହାରିକି ରହିବ। ଆକୁ ଏମିତି ସମାନ ରଖିଦେଲେ। ତାପରେ ଏଠି ବେକର ଚଉଡ଼ାରେ ମାର୍କିଂ କଲେ, ଏଠି କାନ୍ଧର ଚଉଡ଼ାରେ ମାର୍କିଂ କରିଦେଲେ, ଏଠି ଆର୍ମଲ ଡିପ୍ରେ ମାର୍କିଂ କଲେ। ଏ ବ୍ଲାଉଜର ଲମ୍ବା ଯାହା ଅଛି ସେୟା ନେଲେ, ତାକୁ ଏମିତି ଉଠେଇଦେଲେ, ଏମିତି ସମାନ କରିଦେବା। ଏଇଠୁ ଆମର କାନ୍ଧ ଥିଲା କେତେ? 7 ଇଞ୍ଚ। ତ 7 ଇଞ୍ଚରେ ମାର୍କିଂ କଲେ। ଇଏ ଆମର ଥିଲା କେତେ? 4 ଇଞ୍ଚ। ତ 4 ଇଞ୍ଚରେ ମାର୍କିଂ କରିଦେଲେ। ତାପରେ ତଳକୁ ଆମର ଥିଲା ଆର୍ମଲ ଡିପ୍ 5.5 ଇଞ୍ଚ, 5.5 ଇଞ୍ଚରେ ମାର୍କିଂ କରିବା। ତାକୁ ଏମିତି ସିଧା ମାର୍କିଂ କଲା ପରେ ଆଉ ଗୋଟେ ଭିତରକୁ ଟିକେ ମାର୍କିଂ କରିବା, କାରଣ ଏଟା ଫ୍ରଣ୍ଟ। ତ ଏମିତି ମାର୍କିଂ କରିଦେବା। ତାପରେ ଏଠି ଆମେ ଗୋଲେଇ ବୁଲେଇବା, ସେମିତି 1 ଇଞ୍ଚରେ ଦେଇକିଣି ତାକୁ ଏମିତି ଗୋଲେଇ ବୁଲେଇବା। ହେଲା, ତ ୟାର ରାଉଣ୍ଡ କେତେ ଅଛି ଆମେ ଚେକିଂ କରିଦେବା। ଏଇଠୁ ଆମର 7 ଇଞ୍ଚ ରହୁଛି ଟୋଟାଲ ରେଡି। ଏଠି 9 ଚଉ 36। ଏଠି ଦେଖିବା, ବୁଲିଲା ପରେ 7 ଇଞ୍ଚ ହେଉଛି ନା? 7 ଇଞ୍ଚ ହେଉଛି। ତାପରେ ପ୍ରିନ୍ସେସ୍ କଟ୍ ଯେହେତୁ ଆମେ ଆଗରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ଗୋଟେ ମାର୍କିଂ ଦେବା, ତାପରେ 1.5 ଇଞ୍ଚରେ ମାର୍କିଂ ଦେବା। 1 ଇଞ୍ଚରେ କ'ଣ ପାଇଁ ଦିଆହେବ? ଏଠି ଯେଉଁ ଆମର କଟିଂଟା ହେବ ସେଥିପାଇଁ 1 ଇଞ୍ଚ ଦିଆଯିବ। ଏଠି ବେକର ଚଉଡ଼ା ଆମେ ତଳକୁ 6.5 ଇଞ୍ଚରେ ନେବା। ହେଲା, ଏଠି ଆମକୁ 3 ଇଞ୍ଚରେ ନେଇକି ଆକୁ ଏମିତି କ୍ରାସ୍ କରିକି ମାର୍କିଂ କରିବା। ମାର୍କିଂ କରିକି ଏଟାକୁ ଆମେ ଚାହିଁଲେ ଏମିତି ପାନପତ୍ର ଷ୍ଟାଇଲର କରିପାରିବା। ହେଲା, ଏମିତି କରିସାରିଲା ପରେ ଆମେ ଏଠି ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ କରିବା। 36 ସାଇଜ୍ ପାଇଁ ଆମେ ଛାତିର 10 ଭାଗରୁ ଭାଗେ ହେଲେ କେତେ ହେବ? 10 ତିରି 30, ଇଏ ହେଲା 3 ଇଞ୍ଚ 3 ପା। ହେଲା, 4 ଇଞ୍ଚ କି ଟିକେ କ୍ୱାର୍ଟର ଇଞ୍ଚ କମ୍। ଏତିକିରେ ଗୋଟେ ମାର୍କିଂ କରିବ ପ୍ରିନ୍ସେସ୍ କଟ୍ର ମାର୍କିଂ ପାଇଁ। ତାପରେ ଆମେ ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଠି ଏଟାକୁ ଆମେ ସିଧା ଗାର କରିବା। ସିଧା ଗାର କରିସାରିଲା ପରେ ଏଠି ଆମେ ବୁଷ୍ଟ ପଏଣ୍ଟ ମାର୍କିଂ କରିବା 9 ଚଉ 36। ତ ଯେଉଁଠି ହେଲା 9 ଇଞ୍ଚ, ଅଧ ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁ, 9.5ରେ ମାର୍କିଂ କରିବା। ଏ କଣରୁ ଏମିତି ଗୋଟେ ମାର୍କିଂ କରିକି ଏଠୁ ନେଇକି ଏଠି ମିଶାଇବା। ହେଲା, ଏ କଣ ମିଶିଲା ପରେ ୟାକୁ ଏମିତି ରାଉଣ୍ଡ ସେପ୍ କରିବେ ହାତରେ, ବୁଝିଲେ? ଏମିତି କରିସାରିଲା ପରେ ଏ ଅସ୍ତ୍ରଟି ଧୁଆ ହେଇଥିବାରୁ ଏମିତି ଟିକେ କୋଚା ହେଉଛି, ତ କଟିଂ କଲାବେଳେ ଆଡ଼ଜଷ୍ଟମେଣ୍ଟ କରି କଟିଂ କରିବାକୁ ପଡ଼ିବ। ତାପରେ ଆମର ଛାତିରେ ଏଇ ଯେଉଁ ଟେକେନ୍ ପାଇଁ ଏଇଟା ଯେଉଁ କଟିଯିବ ସେଠି 2 ଇଞ୍ଚ ଦେବା। ତାପରେ ଆମେ ଛାତିର ନା ଅଣ୍ଟାର ମାର୍କିଂ କରିବା। ଦେଖନ୍ତୁ, ଅଣ୍ଟା ଅଛି 28, 7 ଚଉ 28। ଆଗେ 7 ଚଉ 28ରେ ମାର୍କିଂ କଲେ, ତାପରେ ଯେଉଁ 2 ଇଞ୍ଚଟା ଦିଆଯାଇଥିଲା ଫେର 2 ଇଞ୍ଚ ଦେଲେ। ତାପରେ ଆମେ 1.5 ଇଞ୍ଚ ପ୍ଲସ୍ ଅଧ ଇଞ୍ଚ ଏକ୍ସଟ୍ରା 2 ଇଞ୍ଚରେ ମାର୍କିଂ କଲେ। କ'ଣ ପାଇଁ ଅଧ ଇଞ୍ଚ? ଏଠି ଯେଉଁ ସିଲେଇ ଯିବ ସେଥିପାଇଁ। ହେଲା, ତାପରେ ଆମେ କ'ଣ କରିବା, ଏଇ ଯେଉଁ 2 ଇଞ୍ଚଟା ଦେଲେ ଏଟାକୁ ଏମିତି ଆଗକୁ ଉଠେଇକି ଏମିତି ଆ ସହିତ ମିଶାଇବାକୁ ପଡ଼ିବ, ହେଲା। ତ ଏମିତି ନେବେ, ଏମିତି ମିଶାଇ ଦେବେ, ଯେମିତିକି ଆପଣମାନେ ସିଲେଇ କରିପାରିବେ ଭଲ ଭାବରେ, ସେହିପରି ଭାବରେ ମାର୍କିଂ କରିବେ। ତାପରେ ଏ ମାର୍କକୁ ଏଥିରେ ମିଶାଇବେ, ସେ ମାର୍କକୁ ସେଥିରେ ମିଶାଇ ଦେବେ। ବୁଝିହେଲା? ତ ଏବେ ଆମର ଇଏ କଟିଂଟା ଆମର ଏଇଠୁ ଏତିକି କପଡ଼ା ବାହାରିଯିବ। ଏଠି ମଧ୍ୟ ସେମିତି ଆମର ଆଉ ଟିକେ କପଡ଼ା ଏଠି ବାହାରିବ ଏମିତି। ଏଠି ଡାଟ୍, ଏଠି ଡାଟ୍ ହେଲା ପରେ ଏଇଟା ଆମର ମଝି ସେଣ୍ଟର ପଏଣ୍ଟ ବାହାରିଯିବ। ତ ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ, 36 ସାଇଜ୍ ପ୍ରିନ୍ସେସ୍ କଟ୍। ଏବେ ୟାକୁ ମୁଁ କଟିଂ କରିଦେମି। କେମିତି କଟିଂ କରାଯାଏ ମଧ୍ୟ ଦେଖନ୍ତୁ। ତ ଇଏ ଆମର କଟିଂ ହେଇଗଲା। ଏଇଟା ଆମର ଏଇଠୁ କଟିଂ ହେବ। ଏଇ ଯେଉଁଟା ଆମର ଟିକେ ଅଧିକ କଟିଂ ହେବ ଏମିତି ହେଲା। ତାପରେ ଏଠୁ ଆମର ଏଟାକୁ ତ ଇଏ ଆମର ଏମିତି ବାହାରିଯିବ ଏକ୍ସଟ୍ରା ପିସ୍। ତ ଇଏ ପ୍ରିନ୍ସେସ୍ କଟ୍ ଆଗ ଡିଜାଇନ୍ ଆମେ କରିପାରିବା। ତ ଏପରି ଭାବରେ ଡିଜାଇନ୍ କଟିଂ କରିପାରିବେ ଆଗରେ। ଦେଖିପାରୁଥିବେ, ଏ ପିସ୍ଟି ଆମର ବାହାରିଲା। ତ ଏକରେ ଗୋଟେ ନାଗିବ, ସେକରେ ଗୋଟେ ନାଗିବ। ତ ଇଏ ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ହେଇଗଲା। ତାପରେ ଆମେ ହାତ ତ କଟିଂ ଆପଣମାନେ ଶିଖିଛନ୍ତି। ଯଦି ହାତ କଟିଂ ଏଥିରେ ମୁଁ ଅଲଗା ପ୍ରକାର ହାତ ଡିଜାଇନ୍ କରିମି, ତ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେମି, ହାତ ଡିଜାଇନ୍ କେମିତି କରାଯାଉଛି ସେ ହାତଟି। ତ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ୟାର ମଧ୍ୟ ମୁଁ ସିଲେଇ ଆପଣମାନଙ୍କୁ କରିକି ଦେଖେଇବି।